ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ପଶ୍ଚିମା ଝଡ଼ର ପ୍ରଭାବରେ ସମ୍ପୂର୍ଣ୍ଣ ଉତ୍ତର ପୂର୍ବ ଭାରତ ପ୍ରଭାବିତ ହେବାକୁ ଥିବାବେଳେ ଓଡ଼ିଶାରେ ମଧ୍ୟ ପ୍ରଭାବ ରହିବ। ଆସନ୍ତା 2 ଦିନ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ 20ରୁ ଏହାର ବିସ୍ତୃତି ବୃଦ୍ଧି ପାଇବ। 20 ତାରିଖରେ ସାରା ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ବିଶେଷ କରିକି ଉତ୍ତର ପଶ୍ଚିମରୁ କିଛି ଜିଲ୍ଲାକୁ ହେଭି ୱାର୍ଣ୍ଣିଂ ଦିଆଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ରେ 50ରୁ 60 କିଲୋମିଟର ବେଗରେ ଝଡ଼ ପବନ ସହିତ କୁଆପଥର ବର୍ଷା, ଘଡ଼ଘଡ଼ି ବିଜୁଳି ସମ୍ଭାବନା ସର୍ବାଧିକ ରହିବା ନେଇ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଏଥିସହ ବାକି ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସେହିଭଳି 21ରେ ମଧ୍ୟ ଏହି ସମାନ ସ୍ଥିତି ଦେଖିବାକୁ ମିଳିବ। 22ରେ ଉତ୍ତର ଓଡ଼ିଶାରେ କିଛି ଜିଲ୍ଲାରେ ମଧ୍ୟ ପ୍ରଭାବ ରହିବ। ତ କାଳବୈଶାଖୀର ବର୍ଷା ଭାରତରେ ରହିବ, ତା ସହିତ ଓଡ଼ିଶାରେ ମଧ୍ୟ ପ୍ରଭାବ ରହିବ। ଆମେ କିଛି ଦିନ ପୂର୍ବରୁ ମଧ୍ୟ, 2 ଦିନ ପୂର୍ବରୁ ଦେଖିଥିଲୁ କାଳବୈଶାଖୀ ଯେମିତି 1999 ମହାବାତ୍ୟା ପରି ତାଣ୍ଡବ ରଚିଲା, ବାତ୍ୟାର ଆଖି ପରି ଘୂର୍ଣ୍ଣିଝଡ଼ ମାଡ଼ି ଆସିଥିଲା, ସୁ ସୁ କରି ଗର୍ଜନ କଲା ଏବଂ ଘର ଦ୍ୱାର କେମିତି ଭାଙ୍ଗିଲା ଏବଂ ଘୂର୍ଣ୍ଣିଝଡ଼ ତାଣ୍ଡବରେ ବାଇକ୍ଠୁ ଆରମ୍ଭ କରିକି ଅଟୋ ସବୁ ଉଡ଼ିଗଲା। ପୁଣି ଦେଖିବା କି କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ।
अगले 24 घंटों के दौरान उड़ीसा के ऊपर डिस्ट्रिक्ट जैसे मयूरभंज, क्योंझर, सुंदरगढ़, बालासोर, भद्रक, पुरी, खुर्दा, नयागढ़, गंजाम, गजपति, रायगढ़, कोरापुट, मलकानगिरी, कालाहांडी, कंधमाल और नवरंगपुर डिस्ट्रिक्ट के एक दो स्थानों पर हल्की से मध्यम बारिश होने की संभावना है। आज के लिए दिया गया चेतावनी: डिस्ट्रिक्ट जैसे मयूरभंज, क्योंझर, बालासोर, गजपति, रायगढ़, कोरापुट, मलकानगिरी, नवरंगपुर और कालाहांडी डिस्ट्रिक्ट के एक दो स्थानों पर thunderstorm, lightning, gusty surface wind speed 30-40 kmph के साथ होने की संभावना है। कल 18 मार्च में साउथ ओडिशा के डिस्ट्रिक्ट्स के साथ मयूरभंज, क्योंझर, बालासोर, केंद्रपाड़ा, जगतसिंहपुर और कटक डिस्ट्रिक्ट के एक दो स्थानों पर हल्की से मध्यम बारिश होने की संभावना है। 18 मार्च के लिए दिया गया चेतावनी: डिस्ट्रिक्ट जैसे कालाहांडी, कंधमाल, नवरंगपुर, रायगढ़ और कोरापुट, मलकानगिरी डिस्ट्रिक्ट के एक दो स्थानों पर isolated thunderstorm, lightning, gusty surface wind speed 30-40 kmph के साथ होने की संभावना है। 19 मार्च में डिस्ट्रिक्ट जैसे कालाहांडी, कंधमाल, नवरंगपुर, रायगढ़, मलकानगिरी, कोरापुट डिस्ट्रिक्ट के एक दो स्थानों पर हल्की से मध्यम बारिश होने की संभावना है।
ତ ଆପଣ ଶୁଣୁଥିଲେ କୋଉ କୋଉ ସ୍ଥାନରେ ବର୍ଷାର ପ୍ରଭାବ ରହିବ, କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିବ। ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ମଧ୍ୟ କରାଯାଇଛି ଏବଂ ୟାରି ଭିତରେ ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷାରୁ ନିସ୍ତାର ନାହିଁ। 22 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ହେବ। ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ ଦିଆଯାଇଛି। 20 ତାରିଖରେ ସାରା ରାଜ୍ୟରେ ପ୍ରଭାବ ରହିବ। ଉତ୍ତର ପଶ୍ଚିମର କିଛି ଜିଲ୍ଲାକୁ ହେଭି ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆମେ ଦେଖିଥିଲୁ ଖୋଦ୍ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ କରଞ୍ଜିଆରେ ତାଣ୍ଡବ ରଚିଥିଲା କାଳବୈଶାଖୀ ବର୍ଷା। ପୁଣି ବର୍ଷା ହେବ।
ରାଜ୍ୟରେ ପଛକୁ ପଛ ରହିବ କାଳବୈଶାଖୀର ପ୍ରଭାବ। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। 22 ତାରିଖ ପର୍ଯ୍ୟନ୍ତ ରାଜ୍ୟକୁ କାଳବୈଶାଖୀ ବର୍ଷାରୁ ନିସ୍ତାର ନାହିଁ। ରାଜ୍ୟରେ କୌଣସି ସମୟରେ କୌଣସି ସ୍ଥାନରେ କାଳବୈଶାଖୀ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଥିବା ବେଳେ ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳିବ ବୋଲି ଆକଳନ କରାଯାଉଛି। ତେବେ ଷ୍ଟ୍ରଙ୍ଗ WD impact, ଅର୍ଥାତ୍ ଆମେ କହିପାରିବା ଶକ୍ତିଶାଳୀ ପଶ୍ଚିମା ଝଡ଼ ପ୍ରଭାବରେ କାଳବୈଶାଖୀ ବର୍ଷା ତୁହାକୁ ତୁହା ରାଜ୍ୟର ବିଭିନ୍ନ ସ୍ଥାନରେ ମଝିରେ ମଝିରେ ରହିବା ନେଇ ଏବେଠାରୁ ଆକଳନ କରାଯାଉଥିବା ବେଳେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଗୁଆ ସତର୍କ କରାଯାଇଛି। ତେବେ ନଜର ପକାଇବା ପଶ୍ଚିମା ଝଡ଼ର ପ୍ରଭାବ କେତେ ଶକ୍ତିଶାଳୀ ରହିବ ଏବଂ କିଭଳି ରହିବ ରାଜ୍ୟ ଉପରେ ଏହାର ପ୍ରଭାବ, କେଉଁଠି କେଉଁ ସମୟରେ କେବେ କେବେ କେତେ ପରିମାଣର ବର୍ଷା ରହିବ ତା ଉପରେ ମଧ୍ୟ ନଜର ପକାଇ ନେବା। ପ୍ରଥମେ ଯଦି ଆମେ ଦେଖିବା ଯେ କିଭଳି ଭାବରେ ପଶ୍ଚିମା ଝଡ଼ର ପ୍ରଭାବ ରହିବ, ଅର୍ଥାତ୍ ପଶ୍ଚିମ ପଟୁ ରାଜ୍ୟକୁ ଶୁଷ୍କ ପବନ ପ୍ରବେଶ କରିବ, ଯାହାର ପ୍ରଭାବରେ ବଙ୍ଗୋପସାଗରରୁ ଯେଉଁ ଜଳୀୟବାଷ୍ପର ମାତ୍ରା କିଛିଟା ରହିଛି ରାଜ୍ୟକୁ ପ୍ରବେଶ କରୁଛି, ତାହା ରାଜ୍ୟ ଉପରେ ବର୍ଷା କରାଇବାରେ ସହାୟକ ହେବ। ଏବଂ ବିଶେଷ କରି ପଶ୍ଚିମା ଝଡ଼ର ପ୍ରଭାବ ଆମେ ଯେତେବେଳେ ଦେଖିବା, ଶୁଷ୍କ ପବନ ରାଜ୍ୟକୁ ପ୍ରବେଶ କରିବ, ଅନ୍ୟପଟୁ ବଙ୍ଗୋପସାଗରରୁ ଯେଉଁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟ ଭିତରକୁ ପ୍ରବେଶ କରିବ, ଯେତେବେଳେ ବାୟୁମଣ୍ଡଳ ଉତ୍ତପ୍ତ ରହିଥିବ, ଦୁଇଟି ପାଣିପାଗର ନିୟାମକ ଯେତେବେଳେ ଏକାଠି ସମ୍ମିଶ୍ରଣ ହେବେ, ଏହା ପ୍ରତିକ୍ରିୟାଶୀଳ ହୋଇ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା କରାଇବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ତେଣୁ ବିଶେଷ କରି ଯଦି ଆମେ ଦେଖିବା କେବେଠାରୁ ବର୍ଷା ରହିବ, ଆମେ ଯଦି କହିବା ଏବେ ବି କାଳବୈଶାଖୀ ବର୍ଷାର ପ୍ରଭାବ ରହିବ ଏବଂ ବିଶେଷ କରି ଆମେ ଯଦି ଯେତେବେଳେ ଦେଖୁଛେ ଯେ 18 ତାରିଖରେ ମଧ୍ୟ ଦକ୍ଷିଣ ଓଡ଼ିଶା ଉପକୂଳ ପାଟରେ କିଛି ସ୍ଥାନରେ ବର୍ଷା ରହିବ। କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ମାଲକାନଗିରିରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ସେହିଭଳି 19 ତାରିଖରେ ମଧ୍ୟ ଦକ୍ଷିଣ ଓଡ଼ିଶା ପାଟକୁ ଆମେ ଯଦି ଦେଖିଲେ ବା ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ କାଳବୈଶାଖୀର ବର୍ଷା ରହିବ। ଏବଂ ବିଶେଷ କରି ଆମେ ଯଦି ଦେଖିବା 20 ତାରିଖ କଥା ଯଦି ଆମେ ଦେଖୁଛେ, 20 ତାରିଖରେ ଆମେ ଯଦି ସାରା ରାଜ୍ୟକୁ ବର୍ଷା ଦେଖିବାକୁ ମିଳୁଛି। 18, 19 ତାରିଖରେ ଦକ୍ଷିଣ ଓଡ଼ିଶା ପକେଟରେ ବର୍ଷା ରହିବ, କିନ୍ତୁ 20 ତାରିଖ କଥା ଯଦି ଆମେ କହିବା, 20 ତାରିଖରେ ପ୍ରାୟ ସାରା ରାଜ୍ୟରେ ପ୍ରଭାବ ଦେଖିବାକୁ ମିଳିବ। କେବଳ ଆମେ ଯଦି କହିବା ଦକ୍ଷିଣ ଉପକୂଳର କିଛି ପକେଟକୁ ବାଦ ଦେଲେ, ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼କୁ ଅରେଞ୍ଜ ଆଲର୍ଟ ଦିଆଯାଇଛି ଏବଂ ତା ସାଙ୍ଗକୁ କୁଆପଥର ବର୍ଷା ନେଇ ମଧ୍ୟ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ଆମେ ଯଦି କହିବା ବର୍ଷା ରହିବ, ବର୍ଷା ସାଙ୍ଗକୁ ଆପଣ ଏଠି ଦେଖିପାରୁଥିବେ କିଭଳି ଭାବରେ ଯେଉଁ ପର୍ପଲ ଆଲର୍ଟ ଦିଆଯାଇଛି, ଅର୍ଥାତ୍ ଆମେ କହିପାରିବା ପବନର ବେଗ ପ୍ରାୟ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ରହିବ। ଝୁଙ୍କ ପବନ ତାଠାରୁ ଅଧିକ ମଧ୍ୟ ହୋଇପାରେ। ଆମେ ନିକଟରେ ମଧ୍ୟ ଦେଖିଲେ କାଳବୈଶାଖୀର ପ୍ରଭାବ ଯେତେବେଳେ ମୟୂରଭଞ୍ଜର କରଞ୍ଜିଆ ଏବଂ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା, ପବନର ବେଗ ପ୍ରାୟ 150 କିଲୋମିଟର ରହିଥିଲା। ତେଣୁ ଯେତେବେଳେ ଆଲର୍ଟ ଦିଆଯାଇଛି 50ରୁ 60, ସେଥିପ୍ରତି ଆମେ ଯଦି କହିବା ତାହା ଅଧିକ ବି ହୋଇପାରେ। ଝଟକା ପବନର ମାତ୍ରା ପାଖାପାଖି 100 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ବୃଦ୍ଧି ପାଇବ। ତା ସାଙ୍ଗକୁ ମୟୂରଭଞ୍ଜରେ କାଳବୈଶାଖୀ ବର୍ଷା, କେନ୍ଦୁଝରରେ କାଳବୈଶାଖୀ ବର୍ଷା ସାଙ୍ଗକୁ କୁଆପଥର ବର୍ଷା, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଏଠି କୁଆପଥର ବର୍ଷାର ସମ୍ଭାବନା 20 ତାରିଖରେ ରହିଛି। ତେଣୁ ସାଧାରଣ ଲୋକ ଏଠି ଅଧିକ ସତର୍କ ରହିବା ପାଇଁ କୁହାଯାଉଥିବା ବେଳେ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ପକେଟ ଏବଂ ଦକ୍ଷିଣ ଓଡ଼ିଶାର ପକେଟ ଗୁଡ଼ିକ ଆମେ ଯଦି ଦେଖିବା, ସବୁଠି ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ଏବଂ ତା ସହିତ ଝଟକା ପବନ ଆମେ ଯଦି କହିବା ପ୍ରାୟ 50 କିଲୋମିଟର ପର୍ଯ୍ୟନ୍ତ ବେଗ ରହିବ। ତେଣୁ ଝଟକା ପବନର ମାତ୍ରା ମଧ୍ୟ 50 କିଲୋମିଟରରୁ ଅଧିକ ରହିବାର ସମ୍ଭାବନା ରହିଛି। ତେଣୁ 20 ତାରିଖରେ କାଳବୈଶାଖୀର ପ୍ରଭାବ ସର୍ବାଧିକ ଦେଖାଯିବ ବୋଲି ଯାହା ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।